ମାଲକାନଗିରିରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଲକ୍ଷ୍ମୀ ବସ୍ରେ MV3 ଗାଁକୁ ଯାତ୍ରା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 6 ଜିଲ୍ଲାରେ ଯୋଜନାର ହେଲା ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ କହିଲେ, ମାଲକାନଗିରି ଓଡ଼ିଶା ବିକାଶର ଲଞ୍ଚିଂ ପ୍ୟାଡ୍। ଦିଲ୍ଲୀ ଯିବେ ରାଜ୍ୟ ବିଜେପିର 22 ବିଧାୟକ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିବେ। ଜାତୀୟ ନିର୍ବାଚନ କମିଶନଙ୍କୁ ମଧ୍ୟ ଭେଟିବା କାର୍ଯ୍ୟକ୍ରମ। ରାଜ୍ୟରେ ଶାସନ ବ୍ୟବସ୍ଥା ନେଇ ଆଣିବେ ଅଭିଯୋଗ। କଂଗ୍ରେସ କହିଲା, କେନ୍ଦ୍ର କିଛି ଶୁଣିବନି। ବିଜେଡିର ପ୍ରତିକ୍ରିୟା, ଲୋକ ଆମ ସହ ଅଛନ୍ତି। ଏସ୍ଟିଏଫ୍ ପଞ୍ଝାରେ ଆନ୍ତଃରାଜ୍ୟ ଗଞ୍ଜେଇ ମାଫିଆ। 43 କ୍ୱିଣ୍ଟାଲ ଗଞ୍ଜେଇ ଜବତ ମାମଲାରେ ପଶ୍ଚିମବଙ୍ଗରୁ ଜଣେ ଗିରଫ। ସେପଟେ ଲମତାପୁଟରେ 20 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ଦିଲ୍ଲୀରୁ ଚୋରା କାର୍ ଆଣି କରୁଥିଲେ ଗଞ୍ଜେଇ ଚାଲାଣ। ଉତ୍ତରାଖଣ୍ଡର ପିଥୋରାଗଡ଼ରେ ପ୍ରଧାନମନ୍ତ୍ରୀ ମୋଦି। ପିଥୋରାଗଡ଼ର ପାର୍ବତୀ କୁଣ୍ଡରେ କଲେ ପୂଜାର୍ଚ୍ଚନା। ସେନା ଓ ଆଇଟିବିପି ଯବାନଙ୍କ ସହ ଆଲୋଚନା। ଉତ୍ତରାଖଣ୍ଡକୁ 4200 କୋଟି ଟଙ୍କାର ପ୍ରକଳ୍ପ ଭେଟି।